ଲୁଗା ଦୋକାନରୁ ଚୋରି ଅଭିଯୋଗରେ ୪ ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଦୋକାନୀଙ୍କ ପରିବାର। ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଅନ୍ୟ ୩ ଜଣ ଯୁବକ ଗୁରୁତର ଅବସ୍ଥାରେ ବାଲେଶ୍ବର ହସପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ବର ଜିଲ୍ଲା ସଦର ବ୍ଲକ ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ଗ୍ରାମର ଅଜୟ ଦାସଙ୍କ ଲୁଗା ଦୋକାନରୁ କିଛି ଦିନ ତଳେ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଚୋରମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ଅଜୟ ଦାସ ଏବଂ ତାଙ୍କର ଦୁଇ ପୁଅ ଦୋକାନରୁ ଚୋରି କରିଥିବା ସନ୍ଦେହରେ ଗାଁର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଓ ତପୁ ମହାନ୍ତିଙ୍କୁ ରାସ୍ତା କଡ଼ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣଙ୍କୁ ଗୁରୁତର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଜୟ ଦାସ ଏବଂ ତାଙ୍କ ପୁଅକୁ ପୋଲିସ ଅଟକ ରଖିଛି। ପରିବାରକୁ କ୍ଷତିପୂରଣ ଦେବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
7ଟା ଟାଇମ୍ରେ ଏଇ ୪ ଜଣ ପିଲାକୁ ତାଙ୍କ ଦୁଆରୁ ଯାଇକି ଡାକି ଆଣିକି ବାପା ମା କତିରୁ ଆମ ଘରକୁ ଚାଲ କହିକି, ତାପରେ ଆଣିକି ଇଲେକ୍ଟ୍ରିକ୍ ପୁଲ ଏଇ କେନାଲ ଆଡ଼ି ଉପରେ ତା ଦୋକାନ ପାଖରେ ଇଲେକ୍ଟ୍ରିକ୍ ପୁଲ ବାନ୍ଧିକି ବାପ ପୁଅ ନିର୍ମମ ଭାବରେ ତାଳ ଠାଙ୍ଗା ଏବଂ ଲୁହା ରଡ଼ ଏଇଥିରେ ମାଡ଼ ଦେବା ଭିତରେ ଏଇ ଯେଉଁ ମଙ୍ଗଳିଆ ବୋଲି ଯେଉଁ ପିଲାଟା ତାର ପ୍ରାଣ ଗଲା, ଆଉ ଅନ୍ୟମାନେ ମେଡ଼ିକାଲରେ ପଡ଼ିଛନ୍ତି।
ଯାଇକି ତାଙ୍କ ଘରେ କ'ଣ ହେଲା, ମାନେ ଝଗଡ଼ାଝାଟି କରି ମୋ ଭାଇକି ବନ୍ଦୀ କରି ରଖିଲେ ତାଙ୍କ ଘରେ। ଦେଇକି ଯେ ଲୋକ ମାନେ ଯେ ଦୋକାନରେ ତ ଚୋରି ହେଲା ହେଇଥିଲା ଲୁଗା ଯେ ଲୋକଙ୍କର, ସେ ଲୋକକୁ ହେଲା ହେଉଛି ଫୋନ୍ କରି ଡାକିଲେ ଯେ ଆସ, ଏଇ ଛୁଆମାନେ ଚୋରି କରିଛନ୍ତି। ଦେଲାକୁ ମୋ ଭାଇକି ସେମାନେ ନେଇଯାଇକି ଆଗକୁ ହେଲା ହେଉଛି ଗଛରେ ବାନ୍ଧି ପକେଇକି ହାତ, ତାପରେ ହେଲା ସେମାନଙ୍କୁ ହେଲା ହେଉଛି ମୋ ଭାଇକି ହେଲା ପିଟିଲେ। ତାଙ୍କ ବାପ ପୁଅ ୩ ଜଣ ଇଟା ଠୁକିକି ତା ଗୋଡ଼ ଛେଚି ଦେଇଛନ୍ତି, ହାତୁଡ଼ି ପିଟିକି ତା ହାତ ବି ଫଟି ଦେଇଛନ୍ତି, ତା ଗୋଡ଼ ଗଣ୍ଠି ହେଲା ହାଣି ଦେଇଛନ୍ତି। ଏଇଭଳିଆ ସବୁ ହେଲା କରିଛନ୍ତି।